ମୁରିବାହାଲ ବ୍ଲକ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ତରଫରୁ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ତରଫରୁ ଜାତୀୟ ପ୍ରେସ ଦିବସ ପାଳନ କରାଯାଇଥିଲା। ମୁରିବାହାଲ ରାଧାକୃଷ୍ଣ ଓ ଶିବ ମନ୍ଦିର ପଡ଼ିଆରେ ଶନିବାର ଏକ ଭବ୍ୟ ସମାରୋହ ପାଳିତ ହୋଇଥିଲା। ମୁରିବାହାଲ ବ୍ଲକ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ସଭାପତି ଦୁର୍ଗାନନ୍ଦ ମହାକୁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ଦିବସରେ ମୁରିବାହାଲ ପଞ୍ଚାୟତ ସମିତି ଅଧ୍ୟକ୍ଷ ହରିବନ୍ଧୁ ମେହେର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମିଥିଳା ମାଝୀ, ବିଡିଓ ବାସନ୍ତୀ ସେଠ, ତହସିଲଦାର ଜଗଦୀଶ କର୍ତ୍ତାମୀ, ମୁରିବାହାଲ ଥାନା ଆଇଆଇସି ସିପୋରା ସରାୟା ଲୁଗୁନ, ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ତ୍ରିବିକ୍ରମ ସାହୁ, ଆସୋସିଏସନ ଉପଦେଷ୍ଟା ଭଗବାନ ମହାନ୍ତି ଓ ଆଇନ ପରାମର୍ଶଦାତା ଗୋପୀନାଥ ପାଣିଗ୍ରାହୀ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ବରିଷ୍ଠ ସାମ୍ବାଦିକ ରାଜୀବ କୁମାର ସଗରିଆ ଯୋଗ ଦେଇ ବର୍ତ୍ତମାନ ସମୟରେ ପ୍ରେସ ସ୍ୱାଧୀନତା ତଥା ସାମ୍ବାଦିକତାର ବିଭିନ୍ନ ଦିଗ ସମ୍ପର୍କରେ ତଥ୍ୟ ଉପସ୍ଥାପନା କରିଥିଲେ। ମୁରିବାହାଲ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଓ ଆଦର୍ଶ ବିଦ୍ୟାଳୟର ଛାତ୍ରୀମାନେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଦୀପକ ସମ୍ବାଦଦାର, ବରିଷ୍ଠ ସାମ୍ବାଦିକ ଶ୍ରୀବତ୍ସ ବେହେରା, ଜନମୁକ୍ତି ଅନୁଷ୍ଠାନର ସମ୍ପାଦକ ଭଜରାମ ସାହୁ, ବରିଷ୍ଠ ସାମ୍ବାଦିକ ଅଶୋକ ନାରାୟଣ ଭୋଇ, ହଳଦୀର ଡ୍ରାଗନ ଚାଷୀ ଚନ୍ଦ୍ରୋଦୟ ପୋଢ଼, ଯୁବ ସାମ୍ବାଦିକ ଅନ୍ତିମ କୁମାର ପାଣିଗ୍ରାହୀ, ବରିଷ୍ଠ କଳାକାର ରାମନାଥ ଷାଣ୍ଢ, ଯୁବ ସାମ୍ବାଦିକ ନିବେଶ କୁମାର ପାଣିଗ୍ରାହୀ, ହଳଦୀର ବ୍ୟବସାୟୀ ଶେଷଦେବ ପୁଟେଲ, ସମାଜସେବୀ ଗିରିଧାରୀ ମହାନନ୍ଦ, ଦଣ୍ଡ ସାଗରରେ ଭୂଷିତ ରସାନନ୍ଦ ବସ୍ତିଆ, ଖେରତର ଆଶାକର୍ମୀ ସବିତା ରଣା, ଯୋଗୀବ୍ରତା ସ୍କୁଲ ସହକାରୀ ଶିକ୍ଷକ ସୋମନାଥ ଧଳ, ପ୍ରକୃତି ମିତ୍ର ପୀତବାସ ପୃଷ୍ଟି, ଅବସରପ୍ରାପ୍ତ ଶିକ୍ଷକ ଇନ୍ଦ୍ରମଣି ସେଠ, ମୁରିବାହାଲ ବ୍ଲକ ବିକାଶ ମଞ୍ଚ, ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ, ମୁରିବାହାଲ ପୁଲିସ ଥାନା, ମୁରିବାହାଲ ମା ରାଧାରାଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଓ ତେନ୍ତୁଳିଖୁଣ୍ଟି ଜଙ୍ଗଲ ସୁରକ୍ଷା କମିଟିକୁ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ପକ୍ଷରୁ ଅତିଥିମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧନା କରାଯାଇଥିଲା।
ହେଉଛି ଜାତୀୟ ପ୍ରେସ୍ ଦିବସ। ଆଉ ଜାତୀୟ ପ୍ରେସ୍ ଦିବସରେ ମୋତେ ସମ୍ମାନିତ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁରିବାହାଲ ବ୍ଲକ ଜର୍ଣ୍ଣାଲିଷ୍ଟ ଆସୋସିଏସନର କାର୍ଯ୍ୟକାରୀ ସଭାପତି ଖଗେଶ୍ୱର ସାହୁ, ସଭାପତି ପ୍ରେମାନନ୍ଦ ତାଣ୍ଡି, ଗିରିଧାରୀ ସାହୁ, ସହ ସମ୍ପାଦକ ମୋତିଲାଲ ତାଣ୍ଡି, ସୁବାସ ମାଝୀ, ପାର୍ଥରାଜ ଲୁହା, ସୁଧୀର ତାଣ୍ଡି, ହୃଦାନନ୍ଦ ବାଗ, ମଦନ ମୋହନ ସାହୁ, ସୁମନ୍ତ ମହାଲେଖ, ଚୂଡ଼ାମଣି ମହାକୁର ପ୍ରଧାନ ସହଯୋଗ କରିଥିଲେ।
ମଚାନରେ ଆଜି ଆଡମିନିଷ୍ଟ୍ରେଟିଭ ବିଭାଗର ଆଜ୍ଞାମାନଙ୍କୁ ଦେଖିକିରି ବଡ଼ା ଖୁସି ଲାଗୁଛି। ଆଇଆଇସି ମ୍ୟାଡ଼ାମ ଯିଏ ଅଛନ୍, ବିଡିଓ ମ୍ୟାଡ଼ାମ ଅଛନ୍, ଆଉ ବି ଅନ୍ୟାନ୍ୟ ଆଜ୍ଞାମାନେ ଅଛନ୍। ଆଉ ସବକନୁ ବହୁତ ବହୁତ ଧନ୍ୟବାଦ ମୁରିବାହାଲ ବ୍ଲକ ଜର୍ଣ୍ଣାଲିଷ୍ଟ ଆସୋସିଏସନର ସବୁ ସାମ୍ବାଦିକ ବନ୍ଧୁମାନକେ।
ସାଧାରଣ ସମ୍ପାଦକ ଜୟନ୍ତ କୁମାର ସାହୁ ଅତିଥି ପରିଚୟ ପ୍ରଦାନ ଓ ସ୍ୱାଗତ ଭାଷଣ ଦେଇଥିବା ବେଳେ ଆସୋସିଏସନ କୋଷାଧ୍ୟକ୍ଷ ନବୀନ କୁମାର ତାଣ୍ଡି ଶେଷରେ ଧନ୍ୟବାଦ ଦେଇଥିଲେ।
ଆଉ ବଡ଼ା ଖୁସି ଲାଗୁଛି କି ଆଜି ଆପଣମାନଙ୍କର ୟୁନିଫର୍ମ ଦେଖିକିରି ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି ସବୁଆଡ଼େ। ଆଉ ସବକନୁ ବହୁତ ବଡ଼ ଖୁସିର କଥା କି ଯେତେବେଳେ ଗୋଟେ ଆଜି ପ୍ରେସ୍ ଦିବସ ରହିଛି, ଜାତୀୟ ପ୍ରେସ୍ ଦିବସ ରହିଛି, ଆଡମିନିଷ୍ଟ୍ରେଟିଭ।
ବ୍ୟୁରୋ ରିପୋର୍ଟ, କୋଶଲ ଟାଇମ୍ସ।